ସେମିକଣ୍ଡକ୍ଟର କ୍ଷେତ୍ରରେ ନୂଆ ପଦକ୍ଷେପ। ଆଜି ଦିଲ୍ଲୀରେ ସେମିକନ୍ ଇଣ୍ଡିଆ 2025 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଯଶଭୂମିଠାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୋଦି। ଚିପ୍ ଡିଜାଇନ୍, ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ କ୍ଷେତ୍ରରେ ଦେଶକୁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବରେ ଗଢ଼ି ତୋଳିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହାସହ ଭାରତରେ ସେମିକଣ୍ଡକ୍ଟର କ୍ଷେତ୍ରକୁ ଆହୁରି ମଜବୁତ କରିବା ସହ ଏଆଇ, ଗବେଷଣା ଓ ନିବେଶ କ୍ଷେତ୍ରକୁ ସୁଦୃଢ଼ କରିବା ଦିଗରେ ଆସନ୍ତାକାଲି ସିଇଓ ସ୍ତରୀୟ ଗୋଲ ଟେବଲ ବୈଠକ ହେବ। 2ରୁ 4 ପର୍ଯ୍ୟନ୍ତ ଏହି ସମ୍ମିଳନୀ ଆୟୋଜିତ ହେବ। ଆଲୋଚନାରେ ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମର ଅଗ୍ରଗତି, ଆଡଭାନ୍ସ ପ୍ୟାକେଜିଂ, ଭିତ୍ତିଭୂମି ପ୍ରସ୍ତୁତି, ସ୍ମାର୍ଟ ଉତ୍ପାଦନ, ଗବେଷଣା ଏବଂ ବିକାଶ, କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ, ନିବେଶ ସୁଯୋଗ ଏବଂ ରାଜ୍ୟସ୍ତରୀୟ ନୀତି କାର୍ଯ୍ୟାନ୍ୱୟନ ଉପରେ ହେବ ଆଲୋଚନା। ତେବେ ଜାପାନ ଓ ଚୀନ ଗସ୍ତରୁ ଫେରିବା ପରେ ଦିଲ୍ଲୀରେ ମୋଦିଙ୍କର ଏହା ପ୍ରଥମ କାର୍ଯ୍ୟକ୍ରମ। ଜାପାନରେ 15ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀ ଓ ଚୀନରେ ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି।